ନମସ୍କାର, ସନ୍ଧି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଳାହାଣ୍ଡିରେ ମା ଚଣ୍ଡି ସମଲାଇଙ୍କ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ତୌଲିକ ବୈଶ୍ୟ ସାହୁ ସମାଜ ରୁପ୍ରା ଆଞ୍ଚଳିକ ମଞ୍ଚ ତରଫରୁ ରୁପ୍ରାସ୍ଥିତ ମା ଚଣ୍ଡୀ ସମଲାଇ ପୀଠ ପ୍ରାଙ୍ଗଣରେ ଚଣ୍ଡୀ ସମଲାଇ ମନ୍ଦିର ନିର୍ମାଣ ପାଇଁ ଆଜି ଭୂମିପୂଜନ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମନ୍ଦିର ନିର୍ମାଣ କରିବା ନିମନ୍ତେ ଏବଂ ତୌଲିକ ବୈଶ୍ୟ ସାହୁ ସମାଜର ଏକତା, ଅଖଣ୍ଡତା, ସଶକ୍ତିକରଣ ଏବଂ ସାମାଜିକ ବିକାଶ ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ମହୋତ୍ସବର ଆୟୋଜକ ରୁପ୍ରା ଆଞ୍ଚଳିକ ତୌଲିକ ବୈଶ୍ୟ ସାହୁ ସମାଜ କରିଥିଲେ। ଏହି ମହୋତ୍ସବରେ ରୁପ୍ରା ମଣ୍ଡଳର ଆଞ୍ଚଳିକ ସଭାପତି ଉମେଶ ଚନ୍ଦ୍ର ସାହୁ, ମନ୍ଦିର କମିଟିର ସଭାପତି ଲାଲ ସାହେବ ସାହୁ, ସମ୍ପାଦକ ଅକ୍ରୁର ସାହୁ, କୋଷାଧ୍ୟକ୍ଷ ଫାଲ୍ଗୁନୀ ସାହୁ, ଉପସଭାପତି ପୁଷ୍ପାଞ୍ଜଳି ସାହୁ, ଯୁଗ୍ମ ସମ୍ପାଦକ ହୃଷିକେଶ ସାହୁ, ଦାନକର୍ତ୍ତା ଓ ରୂପା ମଣ୍ଡଳୀର ସଭାପତି ଏହି ମହୋତ୍ସବରେ ଯୋଗ ଦେଇଥିଲେ।
ବହୁତ ଦିନରୁ ଗୋଟେ କଳ୍ପନା ଥିଲା ଯେ ଆମେ ଗୋଟେ ଚଣ୍ଡୀ ମନ୍ଦିର କରିବା ପାଇଁ, ଆଉ ରୂପଡ଼ା ଅଞ୍ଚଳର ଭାଇମାନଙ୍କର ଉଦ୍ୟୋଗରେ ଆଜି ଚଣ୍ଡୀ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ, ଯାହାକି ଆଜି ଭୂମି ପୂଜନ ହେଇଛେ। ଆଉ ଏଇଟା କେନ୍ତା କରି ପୂର୍ଣ୍ଣାଙ୍ଗ ହେଇପାରବା, ଆମେ ସେଥିପାଇଁ ସମସ୍ତେ ଚେଷ୍ଟିତ ଅଛୁ। ଆର୍ ଆମର ସମାଜ କେନ୍ତା ଆଗକେ ଯିବା, ହେଟା ଲାଗି ବି ଆମେ ଚିନ୍ତା କରୁଛୁ।
ଦିନଟା ବହୁତ ଆନନ୍ଦର ଦିନ। ଏହି ତୈଳିକ ବୈଶ୍ୟ ସାହୁ ସମାଜ ଆଜି ଆମର ମା ଚଣ୍ଡୀ ସମଲେଇଙ୍କର ପୀଠରେ ଭୂମି ପୂଜନ କରାହେଇଛେ, ଯେନ୍ଟାକି ଗୋଟେ ଆମର ମନ୍ଦିରଟେ ଜାଗାରେ ତିଆରି ହେବା। ଆମର ସମସ୍ତଙ୍କର ତାଙ୍କର ପାଖରେ ଆମେ ଉପସ୍ଥିତ ରହିକରି ଆମେ ସେ ପୂଜାଟା କରିଛୁଁ।
କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ବାଜି ରାଉତ ଛାତ୍ରାବାସରେ ସାଂସ୍କୃତିକ ଅଭିଯାନ ଅନୁଷ୍ଠିତ।
ଆଦିଭୂମି ଭାରତର ପୂର୍ବାଞ୍ଚଳରେ ଆଦିବାସୀମାନଙ୍କ ଉନ୍ନତି ପାଇଁ ଆଦିବାସୀ ସାଂସ୍କୃତିକ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଆଦିଭୂମି ସଂଗଠନ 1986 ମସିହାରୁ ଓଡ଼ିଶାର ବିଭିନ୍ନ ସମାଜସେବୀ ସଂଗଠନମାନଙ୍କ ସହ ନାଟ୍ୟକଳାର ପ୍ରୟୋଗ କରିଆସୁଛି। ସରକାରଙ୍କର ଜଙ୍ଗଲ ଅଧିକାର ଆଇନ ବାବଦରେ ଆଦିବାସୀ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବା ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ। ଏହି ଅଭିଯାନରେ କଣ୍ଢେଇ ନାଚ, ଜାଲ ଭିତରେ ଜମି, କ୍ଷୁଦ୍ର ନାଟକ, ପିଠାକଳି, ଏଫ୍ଆର୍ଏ ବାବଦରେ ପୋଷ୍ଟର ପ୍ରଦର୍ଶନୀ ଓ ଭିଡ଼ିଓ ପ୍ରଦର୍ଶନ। ପ୍ରାୟ 2 ଘଣ୍ଟାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର 22ଟି ସ୍ଥାନରେ ପରିବେଷଣ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ବାଜିରାଉତ ଛାତ୍ରାବାସର ମାର୍ଗଦର୍ଶିକା ଶ୍ରୀମତୀ ଅପା ଓ ସମାଜସେବୀ ପରଶୁରାମ ଦାସ ଝାଞ୍ଜ ବଜାଇ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରାବାସର ସମସ୍ତ ଛାତ୍ରଛାତ୍ରୀ, ସମାଜସେବୀମାନେ ଆନୁଷ୍ଠାନିକ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଣପୁରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ।
ଗୁଣପୁର ମିନି ଷ୍ଟାଡିୟମ ପଡ଼ିଆରେ ବ୍ଲକ ସ୍ତର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ବିଡ଼ିଓ ଗାୟତ୍ରୀ ଦେବୀ, ଜିଲ୍ଲା ଉନ୍ନୟନ ବିଭାଗ ଗୋରାଚାନ୍ଦ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ, ତହସିଲଦାର ନମ୍ରତା ମୋଦି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର ବ୍ଲକର 19ଟି ପଞ୍ଚାୟତରୁ ବହୁ ସଂଖ୍ୟାରେ ଭିନ୍ନକ୍ଷମ ଓ ବେକାର ଯୁବକ ଯୁବତୀମାନେ ଉପସ୍ଥିତ ଥିଲେ। ଭିନ୍ନକ୍ଷମ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ଚେକ୍ ଦେଇଥିଲେ ଓ କେତେକ ଭିନ୍ନକ୍ଷମକୁ ସାଇକେଲ ବଣ୍ଟନ କରାଯାଇଥିଲା। ବେକାର ଯୁବକ ଯୁବତୀମାନେ ବିଭିନ୍ନ ତାଲିମ ନେବା ଲାଗି ପଞ୍ଜୀକରଣ କରାଯାଇଥିଲା।
Especially the presence of orthopedic specialist and psychiatric specialist, ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମର ଜିଲ୍ଲା ଚିକିତ୍ସାଳୟର ମଧ୍ୟ medicine specialist and eye specialist ଆସିଛନ୍ତି। ତ ଆଜି ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆମର ଦାୟିତ୍ୱ ରହିବ କିପରି ଆମେ ଯେ ଏଠି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ସାର୍ଟିଫିକେଟ୍ ପାଇପାରିନାହାନ୍ତି, ସେମାନଙ୍କର ଆଜି ସ୍କ୍ରିନିଂ କରାଯିବ ଏବଂ in the days to come UDID ତରଫରୁ ଆମେ ଅନଲାଇନ୍ ସାର୍ଟିଫିକେଟ୍ ଜେନେରେଟ୍ କରିକି ସେମାନଙ୍କୁ ଦେବୁ। ଆଟ୍ the same time ଆଜି ଆଇସି ଆକ୍ଟିଭିଟି କରାଯାଉଛି। ବିଭିନ୍ନ ଷ୍ଟଲ୍ ଏଠି ଲାଗିଛି। ବହୁତ ଥର ଲୋକମାନେ ନିଜର ପ୍ରାପ୍ୟ ଜାଣୁନାହାନ୍ତି, ଯେଉଁଟାକି ସରକାରଙ୍କର ବିଭିନ୍ନ ଯୋଜନା ଥାଏ। ତ ସେଥିପାଇଁ ସେମାନଙ୍କୁ ଏଠି ତାଙ୍କର ପ୍ରାପ୍ୟ କ'ଣ କ'ଣ ଅଛି ସେଇଟା ଜାଣିବା ପାଇଁ ମଧ୍ୟ ଏଇ କ୍ୟାମ୍ପ ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବହୁତ ଏମିତି ଏଣ୍ଟାଇଟଲମେଣ୍ଟ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, for example National Family Benefit Scheme, for example Odisha Disability Pension, ସେମିତି ହିଁ କିଛି ହ୍ୱିଲ୍ ଚେୟାର, କ୍ରଚେସ୍ ଏସବୁ ମଧ୍ୟ ଦିଆହେଉଛି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ଆମେ କିଛି ଲୋକଙ୍କୁ ସହାୟତା କରୁଛୁ।
ସନ୍ତୋଷ ଶବର ଯେଉଁ ଦୁଇଟା ଗୋଡ଼ ସେ ପିଲାଟା ହରେଇଛି, +2 ପଢ଼ୁଥିଲା, ଫିଜିକ୍ସ ସାଇନ୍ସ ଅନର୍ସ, ତାକୁ ବ୍ଲକ ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ଦିଆଯିବ?
ତାକୁ ତ ଆମେ first of all disability pension ତାର ସାଙ୍କସନ୍ ହେଇଯାଇଛି।
ଗୁଣପୁର ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ବିଜେଡି ତରଫରୁ କର୍ମଶାଳା ଅନୁଷ୍ଠିତ।
ଗତକାଲି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକଠାରେ ବିଜୁ ଜନତା ଦଳ ତରଫରୁ ଜୋନ୍ 2 ଅଞ୍ଚଳରେ ୱାର୍ଡ କମିଟି ସଦସ୍ୟମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ସୁଧୀର କପର୍ଦାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ଉପସଭାପତି ଦେବେନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟ ନିଶାନୀ ବେହେରା, ଚିତ୍ତରଞ୍ଜନ ପ୍ରଧାନ, ଲିଙ୍ଗରାଜ ସାହୁ, ଲଳିତ ମୋହନ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ତପନ ସାହୁ, ଜ୍ଞାନେନ୍ଦ୍ର ବିଶ୍ୱାଳ, ପ୍ରତାପ କୁମାର ଦେବଙ୍କ ସହ ବହୁ କର୍ମୀ ଉପସ୍ଥିତ ଥିଲେ। କର୍ମଶାଳାରେ ଉପସ୍ଥିତ କର୍ମୀମାନେ ନବୀନ ସରକାରଙ୍କର ଲୋକାଭିମୁଖୀ ଯୋଜନା ଓ ମୋଦି ସରକାରଙ୍କର ବିଫଳତା ବିଷୟରେ ଆଲୋଚନା କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝରରେ ଖୁଲମ ଖୁଲା ଭାବେ ଚାଲିଛି ଜୁଆ ଖେଳ।
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର କିଛି ସାପ୍ତାହିକ ହାଟ ଓ ଛକଗୁଡ଼ିକରେ ବେଧଡ଼କ ଭାବେ ବେଆଇନ ଜୁଆ ଖେଳ ଓ ଧୁଣ୍ଡୁପାଲି ଖେଳ ଚାଲିଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଏଭଳି ଜୁଆ ଖେଳ ଓ ଧୁଣ୍ଡୁପାଲି ଖେଳକୁ ପ୍ରଶାସନ ବେଆଇନ ଭାବେ ଘୋଷଣା କରିଥିବା ବେଳେ ପୋଲିସ ନଜରରେ ଏଭଳି କାର୍ଯ୍ୟ କିଭଳି ଚାଲିଛି, ଏନେଇ ଅଞ୍ଚଳବାସୀ ନିନ୍ଦା କରୁଛନ୍ତି। ଲୋକମାନେ ଆବଶ୍ୟକ ସଉଦାପତ୍ର, ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ହାଟ ବଜାର ଆସୁଥିବା ବେଳେ ଜୁଆ ଖେଳରେ ମାତି ରହି ସର୍ବସ୍ୱାନ୍ତ ହୋଇ ଘରକୁ ଶୂନ୍ୟ ହାତରେ ଫେରିବା ପରେ ପାରିବାରିକ କଳହର ଶିକାର ହେଉଛନ୍ତି। ପୋଲିସ ପକ୍ଷରୁ ଏଭଳି ବେଆଇନ କାର୍ଯ୍ୟକୁ କିପରି ରୋକ ଲଗାଯାଉନି, ତାହା ସମସ୍ତଙ୍କୁ ଚକିତ କରିଛି। ସାହାରପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିର ଅଁଳାପାଲିରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଅଁଳାପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 2 ଦିନ ଧରି ପାଳିତ ହେଉଛି। 1962 ମସିହାରେ ଏହି ସ୍କୁଲଟି ପ୍ରତିଷ୍ଠା ହୋଇଥିଲା। ଗତ 57 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଆସୁଛି ଏହି ସ୍କୁଲ। ଗତ 57 ବର୍ଷ ତଳେ କେତେ ଯେ ଛାତ୍ରଛାତ୍ରୀ ଆହରଣ କରି ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ତଥା ଉପାର୍ଜନକ୍ଷମ କରିବାରେ ସକ୍ଷମ ହୋଇଛନ୍ତି, ତାହା ସହଜରେ ଅନୁମେୟ। ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ସମାରୋହ 2 ଦିନ ଧରି ପାଳିତ ହେବାକୁ ଥିବାବେଳେ ଗତକାଲି ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ, ମୁଖ୍ୟ ବକ୍ତା ଭାବେ ମାଣିକେଶ୍ୱରୀ ବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟନାରାୟଣ ମୁଣ୍ଡଛେନା, ସମ୍ମାନିତ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ସୁଜିତ କୁମାର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ଶିକ୍ଷାଦାନ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ନର୍ଲାରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ମ୍ବା ବ୍ଲକର ରଣପାଟ ଗ୍ରାମ ପଞ୍ଚାୟତ ହାଇସ୍କୁଲଠାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକଙ୍କୁ 5000 ଟଙ୍କା ଲେଖାଏଁ ଓ ଛାତ୍ରବୃତ୍ତି 30 ଜଣଙ୍କୁ 1,50,000 ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ସର୍ବଶ୍ରୀ ବିଜୟ କୁମାର ରୁଦ୍ର, ରମେଶ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାହାରାପଡ଼ାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାଜ୍ୟ ସରକାରଙ୍କର ପିଠା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ଡିସେମ୍ବର 20 ତାରିଖରେ ଶେଷ ହୋଇଥିବା ବେଳେ ଦଳୀୟ ତରଫରୁ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ନେତା ଇଞ୍ଜିନିୟର ବିନୋଦ ବିହାରୀ ନାୟକ ପାଟନା ନିର୍ବାଚନ ମଣ୍ଡଳୀର ପିଠା କାର୍ଯ୍ୟକ୍ରମ କରାଇବା ପାଇଁ ଦାୟିତ୍ୱ ନେଇଛନ୍ତି। ଶ୍ରୀ ନାୟକଙ୍କ ନେତୃତ୍ୱରେ ଗତ 21 ତାରିଖ ଶୁକ୍ରବାର ଦିନ ସାହାରପଡ଼ା ବ୍ଲକର 30 ନମ୍ବର ଜୋନ୍ର ଗୋରାସ ଗ୍ରାମ ପଞ୍ଚାୟତଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଅବଗତ କରାଇଥିଲେ। ପ୍ରତି ଜିଲ୍ଲାର ପରିଷଦ ଜୋନ୍ର ଦଳୀୟ ନେତାମାନେ ଏହି କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ସଚେତନତା ବାଣ୍ଟିବେ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ପାଟନା ନିର୍ବାଚନ ମଣ୍ଡଳୀରେ 6ଟି ଯାକ ଜୋନ୍ରେ ପିଠା କାର୍ଯ୍ୟକ୍ରମର ସଂଯୋଜକ ଭାବେ ବିଜୁ ଜନତା ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ଯୁବନେତା ଇଞ୍ଜିନିୟର ବିନୋଦ ବିହାରୀ ନାୟକ ଦାୟିତ୍ୱ ନେଇଛନ୍ତି। 29 ନମ୍ବର ଜୋନ୍ରେ ଡିସେମ୍ବର 22, ପାଟନା ବ୍ଲକରେ 23 ନମ୍ବର ଜୋନ୍ରେ ଡିସେମ୍ବର 23, 22 ନମ୍ବର ଜୋନ୍ରେ ଡିସେମ୍ବର 24 ଓ 21 ନମ୍ବର ଜୋନ୍ରେ ଡିସେମ୍ବର 25 ଓ ଝୁମ୍ପୁରା ବ୍ଲକର 18 ନମ୍ବର ଜୋନ୍ରେ 26ରେ ଜୋନ୍ ସ୍ତରୀୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ସାହାରପଡ଼ା ବ୍ଲକର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୀପକ ରାଜ, ସାଂସଦଙ୍କ ପ୍ରତିନିଧି କୃଷ୍ଣଚନ୍ଦ୍ର ମହାପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ବିଜୟ ଖଟୁଆ, ବିରଞ୍ଚି ମହନ୍ତ, ମହିଳା ସଭାନେତ୍ରୀ ତାରାମଣି ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ମିଶ୍ରଣର ପର୍ବରେ ପୂର୍ବତନ ସରପଞ୍ଚ ଗନ୍ଧବ ନାୟକ ଓ ଜବାହରଲାଲ ଦେହେରୁ ବିଜେଡିରେ ନୂତନ ଭାବେ ଯୋଗ ଦେଇଛନ୍ତି। ସାହାରପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ, ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।